Hey guys, welcome back to my YouTube channel. My name is Kailash. ଆପଣ ଦେଖୁଛନ୍ତି କୈଳାସ 2.0। ଆଉ ଫିଲହାଲ ଆମର ଗାଁର ଲୋକେସନ୍ ଦେଖିପାରୁଥିବ ୟାର, ଏଇଟା ହେଇ ଗଲି ଯେନ୍ଟାକି ମୁଇଁ ବ୍ଲଗ୍ ଷ୍ଟାର୍ଟ କରସି, ଏନ୍ତା କିଛି ଗଲି ନିନ ଦେଖାବାର୍ ଲାଗି। ତ ଆଉ ଏଇଟା ଦେଖିପାରୁଥିବ ଗାଇସ୍, ମୋର ବେଗ୍ ଛିଡ଼ି ଯାଇଛେ। ଏଇଟା ଛିଡ଼ିବାର ରିଜନ୍ଟା ହଉଛେ, ମାନେ ରାଇଡ୍ ଯାଇଥିଲୁ ଆମେ ଦାରିଙ୍ଗବାଡ଼ି, ତ ହେନେ ଏଇଟା ଛିଡ଼ିଗଲା ବେଗ୍ଟା। ଫିଲହାଲ ମୁଇଁ ଏଇଟା ଗଏଁଟ ମାରି ଦେଇଛେ, ଏଇଟା ଫେର୍ ବୁନି ବୁନା ଲାଗ୍ବା, ତ ଏଇଟା ଇଗ୍ନୋର କରବ। ତ ଫିଲହାଲ ଗାଇସ୍, ଆଜିର ବ୍ଲଗ୍ ହଉଛେ, ଆଜି ଯାଉଛୁ ଆମେ ରାଇପୁର ଯାଉଛୁଁ। ସେଟା ଫେର୍ ମୁଇଁ ମୋର୍ ଫାର୍ଷ୍ଟ ଟାଇମ୍ ଯାଉଛେଁ, ତ ଗାଇସ୍ ଏକ୍ସପିରିଏନ୍ସ ସେୟାର କରିବି ଫାର୍ଷ୍ଟ ଟାଇମ୍ର ରାୟପୁରର କେନ୍ତା ରହେବା କାଣା। ଆଉ ଆମେ ଫିଲହାଲ ଏଇଟା ବସ୍ରେ ଯିମୁ, ଝାରସୁଗୁଡ଼ାରୁ ବସ୍ରେ, ନାଇଟ୍ ବସ୍ରେ ଯିମୁ, 8 ବଜେ ବସ୍ ଅଛି। ଆଉ ଏନୁ ଫିଲହାଲ ମୁଇଁ ଚାରି ଜଣ ଯାଉଛୁଁ, ମୁଇଁ, ଟଙ୍କ, ଆର୍ ଏସ୍ ବାବୁ ଆଉ ଅମିତ ଦାଦା ଯାଉଛୁଁ। ତ ଟଙ୍କ ଫିଲହାଲ ଆସିଛନ୍, ଦେଖିପାରୁଥିବ ଏଇଟା ବାଇକ୍ରେ ଅଛନ୍। ଆଉ ଅମିତ ଦାଦା ଆଉ ଆର୍ ଏସ୍ ବାବୁ ନିହା ବାହାରନ୍, ସେମାନେ ବି ବାହାରିଛେ। ଫିଲହାଲ ଟାଇମ୍ ବି ହେଇଗଲାନ ୟାର, 8 ବଜେ ବସ୍ ଅଛି, ତ ଏନୁ ଯାଇ ଲାଗ୍ବା, ଖାନା ମାନା ବି କରି ଲାଗ୍ବା। ତ ଗାଇସ୍, ରାଇପୁର ମୋର୍ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେନ୍ତା ମୁଇଁ ସେୟାର କରିବି ନାଇଟ୍ ବସ୍ରେ, ସେଟା ବି ପହେଲା କରି ଯାଉଛେଁ। ତ ରାଇପୁର ଯିବାର ରିଜନ୍ ଗିରା ବି ଅଛେ, ବହୁତ ଲୋକର ମାନେ ଡ୍ରିମ୍ ବି କମ୍ପ୍ଲିଟ୍ ହେବା, ମାନେ ଡ୍ରିମ୍ ବାକି ନି ଆଶା ଖ୍ୱାହିଶ ଗୋଟେ ଥିସି, ହେ ଟାଇପ୍ର ବି ଆଜ୍ କମ୍ପ୍ଲିଟ୍ ହେବା ଲାଗି ଅଛେ। ସ୍ପେଶାଲି ତ ଟଙ୍କର ୟାର, ତାଙ୍କର ପୁରା କମ୍ପ୍ଲିଟ୍ ହେବା, ମୋରଟା ବି ଅଧା ଅଧୁରା ପୁରା ହେଇପାରେ ୟା ଫିର୍ କମ୍ପ୍ଲିଟ୍ ବି ହେଇପାରେ ମୋର୍ ବି। ଆଉ ବି ଦୁଇ ଚାରି ଜଣଙ୍କର ଆଶା ଭରସା ବି ଅଛେ, ଆଶା ବି ଅଛେ ଗାଇସ୍। ତ ଫିଲହାଲ ପୁରା ହେବା ବୋଲେ ଧୁମ୍ ମଜା ଲାଗ୍ବା ୟାର। ଆଉ ଆର୍ ଏସ୍ ବାବୁ ନିହା ଆସେ, ଅମିତ ଦାଦା ବି ବାହାରି ଗଲେ ନୂଆ ଏଇଟା ଫିଲହାଲ। ତ ସେ ଆସିଲେ ମୁଇଁ ତାର୍ ସଙ୍ଗେ ଯିବି ବାଇକ୍ରେ, ମଜା ଲାଗିଯିବା ୟାର। ଆଜ୍ ରାଇଡ୍ ତ ପୁରା ବହୁତ ଜୋର ଚାଲିছে, ବୁଲା କେନ୍ଦ୍ରା ଦାରିଙ୍ଗବାଡ଼ି ଏଛେନ୍ ରାଇପୁର, ଆଉ କେବେ ଫେର୍ କାଁଟା ପ୍ଲାନ୍ ବନବା କି ଜିନିଷ ତ କିଛି ପୁଲା। ତ ଫିଲହାଲ ଟଙ୍କ ଆଉ ଅମିତା ପହଲା ଯାଉଛନ୍ ଏଇଟା, ଆଉ ଆର୍ ଏସ୍ ବାବୁ କେତେବେଲେ ଆସବା କି ଜିନିଷ ୟାର, ମୁଇଁ ଏକଲା ହେଇଗଲି ଏଖେନ୍ ଫିଲହାଲ। ତାକେ ଟାକ୍ସି ଗାଡ଼ି ଆନି ଯାଇଛେ, ଗାଡ଼ି ଆନିକରି ଆସିଲା। ଆର୍ ଏସ୍ ବାବୁ ବି ଆସିଗଲା। ପିଲାର ଭିଗି ବିଲ୍ଲି ଧୁମ୍ ମଜା ଲାଗବା ୟାର। ଆଜିର ବ୍ଲଗ ରାଇପୁର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦାରେ ନା ରେ ଦାରେ ନା ରେ ଦାରେ ନା ରେ ନା ନା ନା।
ବନା ତ ଥିଲା।
ଏଇଟା ଫିଲହାଲ ଗାଁନୁ ବାହାରଲୁ, ମୁଇଁ ଆଉ ଆର୍ ଏସ୍ ବାବୁ, ଅମିତ ଦାଦା ପଲେଇ ଗଲେ ନ। ଆର୍ ଏସ୍ ବାବୁ ରାଇଡ୍ କରୁଛନ୍, ଆଉ ଆର୍ ଏସ୍ ବାବୁର ଗାଡ଼ି ଚଲା ୟାର ମହା ଡର ହେ, ରିସ୍କି ହେ ଯେନ୍ତା ଚଲାସି ଏ। ଏଟା ଫିଲହାଲ ଦେଖୁଛ ଦବେ କରି ଚଲଉଛେ ୟାର, ଆଉ ୱିଣ୍ଡ ବ୍ଲାଷ୍ଟ ବହୁତ ଜ୍ୟାଦା ଆସୁଛେ। ତ ଭାଇ ସନସେଟ୍ ମସ୍ତ ଲାଗୁଛେ ୟାର, ଆଉ ଟ୍ରେନ୍ ଯାଉଛେ ମାଲଗାଡ଼ି। ଫିଲହାଲ ଏଟା ଆଗେ ପଛେ ଯାଉଛୁ। ଫିଲହାଲ ଆମେ ଏଟା ଝାରସୁଗୁଡ଼ା ପହଞ୍ଚି ଗଲୁ, ଆଉ ଆମର ପାଖେ ଅଛେ ଅଧା ଘଣ୍ଟା। ଏଇଟା ଆମ ଝାରସୁଗୁଡ଼ା ସ୍ମାର୍ଟ ସିଟି ଦେଖିପାରୁଥିବ, ଯେନ୍ଟାକି ମାନେ ଲାଇଟ୍ ବି ଭଲସେ ଲାଗିନି, ଏଇଟା ଦୋକାନର ଲାଇଟ୍ ହିଁ ଜଲୁଛେ। ସ୍ମାର୍ଟ ସିଟି ଝାରସୁଗୁଡ଼ା, ପଲ୍ୟୁସନ୍ ଯେନ୍ତା କି ମାନେ ଅବସ୍ଥା ବି ଏନ୍ତା ଦେଖିପାରୁଥିବ।
ରାତି ରାତ ବେଲ ବୁଲଲେ ବି ଚୋରି ହେସନ୍ ଏଠାନ, କିଡନାପ ହେସନ୍ ଲୋକ।
ଆଉ ଗାଇସ୍ ଏନେ ବେଲ ବୁଲେ ନା ଭୟଙ୍କର ଚୋରି ଫୋରି ବି ହେସି, ଝଗଡ଼ା ଫଗଡ଼ା ବି ବହୁତ ଡେଞ୍ଜରିୟସ୍ ହେସି ଆମର ଝାରସୁଗୁଡ଼ାରେ। ମୁଇଁ ଝାରସୁଗୁଡ଼ାର ବୁରାଇ ନି କରବାର୍, ମାନେ ଫେର୍ ଠିକ୍ କହୁଛେଁ ଝାରସୁଗୁଡ଼ାର। ଆଉ ଏଇଟା ଫିଲହାଲ ମନ୍ଦିରଟେ ଜୟ ମା ଦୁର୍ଗା। ତ ଗାଇସ୍ ମଜା ଲାଗିଗଲା ୟାର ରାଇଡ୍, ଗରମ ଗରମ ହାୱା, କାଇଁ ମଜା କାଇଁ କହିବି ସଜା ହେ, ବାକି ମୁଇଁ ମଜା କହୁଛେଁ। ଭିଡ଼ ଦେଖ ୟାର, ଖତରନାକ ଭିଡ଼ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ସାମ୍ନା ଥି। ଫିଲହାଲ ଏଇଟା ଆମେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁ ସବୁ ଦାଦା ଭାଇମାନେ। ଆଉ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖିପାରୁଥିବ, ନୂଆ ବସ୍ ଷ୍ଟାଣ୍ଡ ବି ଫିଲହାଲ ବନଲାନ, ସେଟା ବାହାରେ ଅଛେ ଝାରସୁଗୁଡ଼ାନୁ। ଏଟା ଦିବ ଦାଦା ଟଙ୍କ, ଆଗାଡ଼ି ଆର୍ ଏସ୍ ବାବୁ, ଅମିତ ଦାଦା, ଏଟା ଭାଇ ଗୋଟେ। ଆଉ ଫିଲହାଲ ଡିନର କରବା ଲାଗି ଯାଉଛୁ, ଦିବ ଦାଦାର ପଛେ ପଛେ ମୁଇଁ, ଆଉ ଦିବ ଦାଦା ଆର୍ ଏସ୍ ବାବୁର ପଛେ ପଛେ। ତ ଗାଇସ୍ ଦହି ପଖାଲ, ଦହି ତ ନି ପଡ଼ି କାଇଁ
ଯେ କହି ଦହି ନି କହି ଆମେ।
ନର୍ମାଲ ପଖାଲ ଟଙ୍କ
ଆଉ ମଟନ୍ ହେବା 2 ଦିନ ବାଦ।
ମଟନ ହେବା 2 ଦିନ ବାଦ। ତ ଗାଇସ୍ ଏଇଟା ପଖାଲ ଖା ହଉଛି, ଏଇଟା ନର୍ମାଲ ପଖାଲ ଏଟା ଦେଇଛନ୍।
କାଣା କପଡ଼ା ହେବା, କ୍ୟାମେରା ଫ୍ୟାମେରା ସାମାନ ବି ହେବା।
ମୁଇଁ ବି ଯାଇ ଫିଟେ ଯେ ମୋର ଏକ୍ଜାମ।
ଏକ୍ଜାମ ଅଛି।
ଆଉ ଫିଲହାଲ ଆମେ ବି ଅର୍ଡ଼ର କରିଛୁ, ବାକି ନିହା ଆସେ ଆମରଟା। ଆମର ବାବୁ ଗୁଲଗୁଲା ହେଇଗଲାନ, ଆରେ ବାବୁ ମୁହଁ ମୁହାଁ ସବୁ ଉଲମେଇ ଦେଲାନ।
କାହିଁ କେନି ଦେବାର ନା ଭାଇ।
ଦେବେ ଦେବେ ଦେବେ। ଆମର ରୁଟି ବି ଆସିଗଲା,
ଭାଇ।
ଏଟା ରୁଟି ଆଉ ମସରୁମ୍
କେବେ ନିହା ଖାଉ, ମୁଇଁ ବି ତ ଖୁବ ଦିନ ହେଲା ନିହା ଖାଏ, ଓ ମତେ ଯଦି କାହିଁ ନି।
ଅଛି ଟେଷ୍ଟ ଫିଲହାଲ।
ବୁଲି ଯାଉଛେ ବୁଲି।
ହେ ଗାଇସ୍, ଫିଲହାଲ ଏଟା ଖାଇ ପିଇ କରି ମାନେ ବସ୍ରେ ବସ୍ନୁ। ଆଉ ନି କହ ୟାର, ଏତେ ହରବର ଦରବରରେ ବସ୍ରେ ବସିଛୁ ଯେ ପୁରା ଫାର୍ଷ୍ଟ ଟାଇମ୍ ଏଟା ଆମର ଏକ୍ସପିରିଏନ୍ସ। ନି କହ ଯେନ୍ତା ହେଇଛେ ଯେ ଖାନା ପିନା ମାନେ ଭଲସେ ଖାଇ ନି ପାରିଲୁ ହୋଟେଲରେ। ଆଉ ବସ୍ ଗାଇସ୍ ରାଇଟ୍ ଟାଇମ୍ ପୁରା 8:20ରେ ଛାଡ଼ୁଛେ, ବାକି ଲେଖା ହେଇଛେ ଏଠି 8 ବଜେ, ବାକି 8:20ରେ ଛାଡ଼ୁଛେ। ଆଉ ଫିଲହାଲ ଏଟା 6-7 ଘଣ୍ଟାର ଟ୍ରାଭେଲ୍, ନାଇଟ୍ ଟ୍ରାଭେଲ୍। ଦେଖମା କେତେ ମାନେ କେନ୍ତା ଲାଗ୍ବା ଯେ 6-7 ଘଣ୍ଟା ୟାର ଭାଇ ବସ୍ରେ।
ଖାଇନି ପାରନୁ କହିକି କହୁଛେ, ନହେଲେ ଚାରିଟା ରୁଟି ଅଲରେଡି ଖାଇ ସାରିଦେଲା ନା ସେ।
ଆଉ ଚାରିଟା ରୁଟି ଖାଇଲେ ଯାଉ ତ ଭଲସେ ଖାଇବାର କଥା ନା ୟାର, କମ ସେ କମ ରୁଟି ସାଙ୍ଗେ ମସରୁମ ଭଲ ଲାଗଲା।
ଚାରିଟା ରୁଟି ସାଙ୍ଗେ ମସରୁମ୍। ଆଉ ମତେ ଖାଇବାର କେ ବି ନି ଦେଲେ।
ଆଉ ଏଟା ଫିଲହାଲ ମୋର ଆର୍ ଏସ୍ ବାବୁ।
ମତେ ଖାଇବାର କେ ବି ନି ଦେଲେ। ଚାରିଟା ରୁଟି ସିଙ୍ଗଡ଼ା ଖାଇଦେଲେ, ସେ ପଖାଲ ଖାଇଛନ୍ତି ସେମାନେ ଦୁଇଟା।
ଆଉ ଏଇଟା ପଖାଲ ପାଟି ଇ ସାଇଡ୍ ବସିଛନ୍ ବଗଲ ସ୍ଲିପରରେ ଟଙ୍କ ବ୍ରୋ। ନି କହ, ହାଲତ ଖରାପ ହେଇଗଲାନ। କେନା ଗରମ ଯେନ୍ ଲାଗୁଛେ ନା ଭାଇ, ପଛେ ବସ୍ ଫସା ଚଲବା ବେଲେ ଟିକେ ଥଣ୍ଡା ଥଣ୍ଡି ଲାଗ୍ବା। ଏଖେନ୍ ତ ଫିଲହାଲ ବସ୍ ଅଲରେଡି ଚଲାନ, ବାକି ମାନେ ସିଟିରୁ ବାହାରକେ ଗଲେ ସମୟ ନାଇଁ ହୁଏ।
ବସ୍ ଚାଲ, ଅଲରେଡି ବସ୍ ଚଲଲାନ। ସମୟ ନି ଆଏ।
ଏଇଟା ଫିଲହାଲ 327 କିଲୋମିଟର ଅଛି, 6ରୁ 7 ଘଣ୍ଟା ତକ ଟ୍ରାଭେଲିଂ ହବା, ନାଇଟ୍ ଟ୍ରାଭେଲ। ନି କହ ୟାର, ଯେନ୍ ଥକା ଲାଗ୍ବା ଯେ ବସ୍ ଏଇଟା ପୁରା ଏଖନ କଡ଼ା ହେଇଗଲା ଏଇଟା ଏଖେନ୍।
2,000 years later.
ଫିଲହାଲ ସେଟା ରାଇପୁର ପହଞ୍ଚିଗଲୁ। ଆଉ ଟଙ୍କର ଚାହା ପିଆ ଦେଖ, ରୂପ ହେଇଗଲା। ଆରେ ଟେଷ୍ଟି ଅଛେ ୟାର ଚା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଫିଲହାଲ ଆମେ ଏଟା ରାଇପୁର ପହଞ୍ଚି ଗଲୁ 4:30 ବଜେ। ଦେଖିପାରୁଥିବ ରାଇପୁର ଷ୍ଟେସନ ପଛଆଡ଼େ ଅଛି ୟାର। ଏତ୍କି ଥକା ବସ୍ରେ ନି କହ, କାଁ କହିବି। ଯେନ୍ ବସ୍ରେ ଆସିଲୁ ନା, ଲକ୍ଷ୍ମୀ ବସ୍, ସେ ବସ୍ ନାଁଟା ଲକ୍ଷ୍ମୀ ହେ, ବାକି ୟାର ବସ୍ ଖଟାରା ବସ୍ ନି କହ, ବ୍ୟାଣ୍ଡ ବଜେଇ ଦେଲା ପୁରା, ଖାରି ଖୁରା ହେଇଗଲା ମୋର୍ ହାତୀ ଗାଡ଼ିଟା। ଫିଲହାଲ କେନ୍ତା ଚଲାଲା ସେ ବସ୍ ଡ୍ରାଇଭର ଯେ। ତ ଫିଲହାଲ ଏଇଟା ରାୟପୁରର ଷ୍ଟେସନ ପାଖେ ଅଛୁ, ମାନେ ଆମେ ଗୋଟେ ଲଜ୍ ନେଇଯିମୁ। ଲଜ୍ ନେଇକରି ଫିଲହାଲ ରେଷ୍ଟ କରି କରି ପଛେ ବାହାରମୁ। ଏଖେନ୍ ତ ମାର୍କେଟ ବି ନି ଖୋଲେ, 10 ବଜେ ମାର୍କେଟ ଖୋଲବା। ତ 5-6 ଘଣ୍ଟା ରେଷ୍ଟ କରିଲା ହବା, ଭଲସେ ଫ୍ରେଶ୍ ହେଇଲା ହବା। ଆଉ ଫିଲହାଲ ଗୋପ୍ରୋରେ ବ୍ୟାଟେରୀ ବି ଡେଡ୍ ହେଲାନ ୟାର। ଆମର ଗୋପ୍ରୋର ସିଙ୍ଗଲ ବ୍ୟାଟେରୀ ନା, ତ ଟିକେ ଟିକେ ପ୍ରୋବ୍ଲେମ୍ ହେସି କି ଜଲ୍ଦି ଡେଡ୍ ହେଇସି। ଆଉ ଗୋପ୍ରୋ ହେନ୍ତା ଇଏ ବ୍ୟାଟେରୀ ଡେଡ୍ ହେସି ଜଲ୍ଦି। ତ ଗାଇସ୍, ଏନେ ଫିଲହାଲ ରୁମ୍ ବି ଆଭେଲେବଲ୍ ନିନ, ତ ସାର୍ ଯାହା ଯେନ୍ତା ରୋଡ଼େ ହିଁ ଭଟକି ଲାଗ୍ବା। ଖୁଜମା କେନ୍ତି ଗୋଟେ। ଇନେ ତ ହୋଟେଲ ଡଲଫିନ୍ ନେ
ଡଲଫିନଟା।
ଇନେ ଢୁକୁ, ଇନେ ଭଲ୍ ଥିବା ରୁମ୍, ସୁନ୍ଦର ଦିଶୁଛି। ହେ ଗାଇସ୍, ଫିଲହାଲ ଏଇଟା ଆମେ ସାୱରିଆ ଲଜ୍ରେ ଆସିଗଲୁ ପୁରା ଖୋଜି ଖୋଜା କରି ଅଧା ଘଣ୍ଟା ପରେ। ନି କହ ୟାର, ଫିଲହାଲ ଆରେ ସବୁ ଚିନ୍ତା ହେଇଯାଇଛି। କାଇଁ ଚିନ୍ତା ହେଲା ବେ?
ବିରିୟାନୀ ନେ ୟାର, ମେନୁ ରେ ବିରିୟାନୀ ଲେଖା ନି, ନା ଭେଜ ନା ନନ୍ ଭେଜ, ବିରିୟାନୀ ହିଁ ଲେଖା ନି ଏଥି।
ବିରିୟାନୀ ନ ସେଟିଂ ଦେଇଦେବା ଟଙ୍କ। ଫିଲହାଲ ଏ ଟଙ୍କ ଖାଇମୁ ଆଜକା। ତ ଗାଇସ୍, ପୁରା ନି କହ ୟାର କି ଥକା। ଆଉ ଏନେ ଯଦି ନି ଜାନିଛ ନା, ପୁରା ଠକି ଦେବେ କି ଜାନ ପହଚାନ ହେବାର ଦରକାର ଏଠାନେ। ଫିଲହାଲ ଏଛେନ୍ ବ୍ରସ୍ ଫ୍ରସ୍ କରି କରି ରେଷ୍ଟ କରମୁ, ତାରପରେ ବାହାରି ଯିମୁ ସପିଂ ଲାଗି। ଆଉ ଇନେର ମାନେ ଆମର ରାୟପୁରର ମାର୍କେଟ ଖୁଲୁଛେ ମାନେ 11 ବଜେ। ତ ଭାଇ ପାରୁଛ ଗାଇସ୍, 11 ବଜେ ଅଧା କାମ ସରିଯାଇଛି ଆମର ଝାରସୁଗୁଡ଼ା ସାଇଡ୍, ଓଡ଼ିଶା ସାଇଡ୍ରେ। ତ ଏନେ 11 ବଜେ ମାର୍କେଟ ଖୁଲୁଛେ। ତ ଦେଖୁ ଫିଲହାଲ କେତେ ଟାଇମ୍ ଲାଗ୍ବା ମାର୍କେଟିଂ କରବାର୍ ଲାଗି। ବହୁତ ତ ମାନେ ସପିଂ କରବାର ଅଛି ଆଜକା। ଫିଲହାଲ ମଜା ଲାଗିଯିବା ୟାର। ତ ଚલો ଫଟାଫଟ ସେ ବ୍ରସ୍ କରମା, ଫ୍ରେଶ ହେଇଯିବା, ତାରପରେ ବ୍ଲଗ୍ କଣ୍ଟିନ୍ୟୁ କରମା।
ଇ ହୋଟେଲ ମହାପଣ୍ଡିତ ଅଛି ରେ।
ବହୁତ ଥକା ଲାଗୁଛି ୟାର, ଆଗେ ମିଲମା, ଚલો।
ଇ ହୋଟେଲ ମହା।